କେହି ଟିକେ କର୍ଣ୍ଣପାତ କଲେନି। ତାଙ୍କର କାମ ସରିବା ପରେ ଇଏ ଗୋଟେ ନୋଟିସ୍ କରିଦେଇକି କେସ୍ ଲାଭ କ'ଣ? ଯେମିତି ଆମର ମହାନଦୀରେ କଲେ, 11ଟା ପିଲର ହେଇଗଲା ପରେ ଆଙ୍କ ନିଦ ଭାଙ୍ଗିଲା। ଆଙ୍କ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଆଙ୍କ ଇରିଗେସନ୍ ସେକ୍ରେଟାରୀ କ'ଣ କରୁଥିଲେ? ଚିଫ୍ ମିନିଷ୍ଟର ନିଜେ ଇରିଗେସନ୍ ମନ୍ତ୍ରୀ ଥିଲେ, କ'ଣ କରୁଥିଲେ? ଏଇନା ଗୋଟେ ନୋଟିସ୍ ଖାଲି କରିଦେଇଛନ୍ତି। ୟାର ମୂଲ୍ୟ କ'ଣ ଅଛି ଏ ନୋଟିସ୍ର? ସେ ତ ଅଲରେଡ଼ି ଫିନିଶ୍ଡ। ଏଇଥର ଯେଉଁ ହେଇଛି 342ଟା ଘାଇ ହେଇଛି କେବଳ ଛତିଶଗଡ଼ ପାଇଁ। ମହାନଦୀ ପାଣି ଏତେ ଅଧିକ ଅତ୍ୟଧିକ ହେଇଗଲା, ସେ ଛାଡ଼ିଦେଲେ, ଚାରିଆଡ଼େ ଘାଇ ହେଇଗଲା। ମହାନଦୀରେ 11ଟା ଘାଇ ହେଇଛି, ତାକୁ ଦେଖି ଅନ୍ୟ ଆଡ଼େ ହେଇଛି। ଆମ ଏରିଆରେ ଯେଉଁଟା ନ ହେବା କଥା, ଗୋଟେ ବିରାଟ ତିରିମାଲରେ ଘାଇ ହେଇଛି 300 ଫୁଟର। ଏଗୁଡ଼ା ଅତି ନିନ୍ଦନୀୟ କଥା। ସରକାର ଗୋଟେ ମାନେ କେୟାରଲେସ୍ ସରକାର ଚାଲିଛି।
ଭାଇନା, ଏଥର ବନ୍ୟା ପରିଚାଳନା ଖାଲି ଗପ କହିଲେ, ନା ରେସ୍କ୍ୟୁ ଅପରେସନ ନା ରିଲିଫ, କିଛିରେ ଯୋଗ
କିଛି ନାହିଁ। ଯୁଦ୍ଧକାଳୀନ ଭିତରେ କହିଲେ କରିବା ପାଇଁ କିଛି ନାହିଁ। କୁଣ୍ଡା ଲୋକଙ୍କ ପାଇଁ ପହଞ୍ଚିନି, ଖାଦ୍ୟ ପହଞ୍ଚିନି, ରନ୍ଧା ଖାଦ୍ୟ ପହଞ୍ଚିନି, ଚୁଡ଼ା ପହଞ୍ଚିନି, ଗୁଡ଼ ପହଞ୍ଚିନି, କୁଟା ପହଞ୍ଚିନି, କୁଣ୍ଡା ପହଞ୍ଚି ନାହିଁ, କିଛି ନା ଗୋ ଖାଦ୍ୟ ନା ପିଲାଙ୍କ ଖାଦ୍ୟ ନା ଖାଦ୍ୟ।
ଖାଲି ବିଶ୍ୱରେ ପ୍ରଶଂସା।
ଖାଲି ପ୍ରଶଂସା, ବିଶ୍ୱ ସାର୍ଟିଫିକେଟ୍ ତାଙ୍କୁ ଦରକାର। ଖାଲି ନମ୍ବର 1 ମୁଖ୍ୟମନ୍ତ୍ରୀ, କାହାକୁ ମାରିବାକୁ ସେ ଦେବେନି। କ'ଣ ତମେ ମହାରଥ ପାଣି ଦେବ କି? ମାରିବାକୁ ଦେବନି? ଦୁଃଖଦାୟକ ଘଟଣା।
ଭାଇନା, ଆଉ ଗୋଟେ ପ୍ରସଙ୍ଗ।